ଜୟ ଶ୍ରୀରାମ ଭାଇମାନେ, ନମସ୍କାର। ଯେ ଇ ନୂଆ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ଚ୍ୟାନେଲ୍ରେ ଦେଖବାର୍ ଲୋକମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ, ତାକି ମୋର୍ ଭିଡ଼ିଓ ଦେଖିପାରୁଛ ଆରୁ ଜାନୁଛ ବି। ରାମ ଭକ୍ତମାନଙ୍କୁ ବି ଆହୁରି ମୁଇଁ ଶ୍ରଦ୍ଧାପୂର୍ବକ ସେମାନଙ୍କର ଆଭାରୀ ଆର୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଯେନ୍କି ରାମ ଭକ୍ତମାନେ ସ୍ପେଶାଲ ଦେଖିପାରବେ, ଜାନିପାରବେ, ତାକର୍ ଲାଗି ମୁଇଁ ଭିଡ଼ିଓ ବନଉଛେଁ। ତ ଆର୍ ବି ବେଶୀ ଯିଏକି ରାମ ଭକ୍ତ ନେଇ ସେମାନେ ବି ଜାନିପାରବେ। ତ ଆମେ ଆକ୍ଚୁଆଲି ଇ ଭିଡ଼ିଓରେ ମୁଇଁ କହେମି ଯେ ତୁଳସୀ ଦାସ କାହା କାହାକେ ଜୁହାର କରୁଛେ, କାହା କାହାକେ ପହେଲା ବନ୍ଦନା କରୁଛେ, କାହା କାହାକେ ବନ୍ଦନା କରି କରି ଫିର୍ ପଛେ କାହାକେ ବନ୍ଦନା କରସି, ଇ ସବୁ ଇ ଭିଡ଼ିଓରେ ମୁଇଁ ଟିକେ ଡିସ୍କସ୍ କର୍ମି, କହେମି, ଯେନ୍କି ରାମ ଭକ୍ତମାନେ ଜରୁର ଶୁଣବାର୍ କଥା। ଜବ ତକ୍ ରାମ ଭକ୍ତ ହେଇକରି ରାମର କଥା ନାଇଁ ଶୁଣବ, ରାମର ବିଷୟରେ ନାଇଁ ଜାନବ, ରାମକେ କିଏ କିଏ ମାନିଥିଲେ ନାଇଁ ଜାନବ, ରାମ କାହାକେ ଦୟା କରିଥିଲେ, କାହାକେ ମାରିଥିଲେ, କାହାକେ ତାରିଥିଲେ, ଇ ସବୁ ନାଇଁ ଜାନବ ବୋଲେ ହିନ୍ଦୁ ହେଇକରି କି ରାମ ଆର୍ କୃଷ୍ଣକେ ମାନିକରି କି ଭକ୍ତ ହେଇକରି କିଛି ଲାଭ ନାଇଁନ। ତୁଳସୀ ଦାସ ହେଥିର୍ ଲାଗି ଫେର୍ ବନ୍ଦନା କରୁଛନ୍ ଯେ ଯେତ୍କି ଯେତ୍କି ରାମ ଭକ୍ତ ତ ହେଇଥିବ, ଫେର୍ ତମେ ନକଲ କରୁଥିବ, ଫେର୍ ଭକ୍ତ ଦେଖେ ହେଉଥିବ, ଫେର୍ ଠକୁଥିବ, ଫେର୍ ଆର୍ ବି କାଣା କାଣା କରୁଥିବ। ତ ସେମାନେ ତାର୍ ମାନେ ସେମାନଙ୍କୁ ଭଗବାନ ତାର୍ ମାନେ କି ବିନା କାରଣରେ ମନୁଷ୍ୟ ଜନ୍ମ ଦେଇଛନ୍, ଯେନ୍କି ମନୁଷ୍ୟ ଜନ୍ମ ପାଇକରି ଭଗବାନର ସେବା ହିଁ କରବାର୍ କଥା। ତ ଆମେ ବେଶୀ ତାର୍ ମାନେ କି ନାଇଁ କହିକରି ଆଗକେ ଭିଡ଼ିଓକେ ଜଲ୍ଦି ଶୁରୁ କର୍ମା ଯେ ତୁଳସୀ ଦାସ କାଣା କାଣା କହୁଛନ୍, କାହା କାହାକେ ବନ୍ଦନା କରୁଛନ୍, ପହେଲା ଆମେ ସେଇଟା କହେମା। ତ ଚାଲ ଭିଡ଼ିଓକେ ପହେଲା ସେନ୍କେ ଯାଉଁ। ତ ପ୍ରଣବ ପବନ କୁମାର ଖଲବନ ପାବକ ଜ୍ଞାନ ଧନ, ଯାସୁ ହୃଦୟ ଆଗାର ବସହିଁ ରାମ ସରଚାପ ଧର। यानी कि ଶ୍ରୀ ରାମଚରିତ ମାନସର ଏଇଟା ସୋରଠା 17 ନମ୍ବର ସୋରଠା। ତ ସେ ସୋରଠାରେ ଏଇଟା ଜୁହାର କରିଛନ୍, ଗୁହାରି କରୁଛନ୍, ବିନତି କରୁଛନ୍, ହଁ, ବନ୍ଦନା କରୁଛନ୍। ଯେ କାହାକେ ବନ୍ଦନା କରୁଛନ୍? ପ୍ରଣବ ପବନ କୁମାର। ସେ ପବନ କୁମାର କେ ମୋର୍ କୋଟି କୋଟି ବନ୍ଦନ, କୋଟି କୋଟି ଜୁହାର, କୋଟି କୋଟି ନମସ୍କାର। କିଏ କରୁଛେ? ତୁଳସୀ ଦାସ କରୁଛେ। କାଏଁଥିର୍ ଲାଗି ପବନ କୁମାର କେ ଜୁହାର କରୁଛେ, ଜାଣି ବି ଥିବ। ତ ଯାର୍ ଘର ଭିତରେ ଯେନ୍କି ରାମଚନ୍ଦ୍ର ପ୍ରଭୁ ଶ୍ରୀରାମ ଧନୁଷ ବାଣ ଧରିକରି ଯାର୍ ଘର ଭିତରେ ଅଛନ୍, ତ ସେ ଘରକେ ପହେଲା ଜୁହାର କରୁଛନ୍। କେନ୍ ଘରକେ? ଯେନ୍ ପବନ କୁମାରର ଘରକେ ପହେଲା, ଇ ହୃଦୟ ରୂପୀ ଘରକେ ଜୁହାର କରୁଛନ୍ ତୁଳସୀ ଦାସ। ଦେଖ କେତେ ତାର ମାନକେ ମହାନ ଥିବେ ତୁଳସୀ ଦାସ। ଭକ୍ତ ଏନ୍ତା ହେବାର କଥା ଯେ ପବନ ସେ ହନୁମାନର ତାର ମାନେ କି ହୃଦୟ ରୂପୀ ଘରକେ ପହେଲା ବନ୍ଦନା କରୁଛନ୍ ତୁଳସୀ ଦାସ, ଯେ ସେ ଘରକେ ଜୁହାର, ସେ ଘରକେ ବନ୍ଦନା, ଯେ ସେ ଘରକେ ମୋର୍ ବିନତି। କେନ୍ ଘର? ଯେ ପବନ କୁମାରର ଘର ଭିତରେ ଯେନ୍ କି ପ୍ରଭୁ ରାମଚନ୍ଦ୍ର ଜୀ ଧନୁଷ ବାଣ ଧରିକରି ଯେନ୍ ସଦା ସର୍ବଦା ରାମ ଲକ୍ଷ୍ମଣ ସୀତା ବସିଛନ୍, ସେ ଘରକେ ମୁଇଁ ନମସ୍କାର କରୁଛେଁ ବୋଲୁଛେ ଏଇଟା କିଏ? ତୁଳସୀ ଦାସ। ତ ଆର୍ କାହା କାହାକେ ବନ୍ଦନା କରୁଛି ସେ ସବୁ ଫେର୍ ଦେଖମା ଟିକେ ଯେ ଆରୁ କପିପତି ରିଝ ନିଶାଚର ରାଜା, ଅଙ୍ଗଦାଦି ଯେ କିସ ସମାଜା, ବନ୍ଦଉଁ ସବକେ ଚରଣ ସୁହାଏ, ଅଧମ ଶରୀର ରାମ ଚିହ୍ନ ପାଏ। ବୋଇଲେ କପିପତି यानी कि ବାନର ରାଜ ସୁଗ୍ରୀବ, ରାକ୍ଷସ ରାଜ ବିଭୀଷଣ, ଆର୍ ବି ତାର୍ ମାନେ କି ଯେନ୍ କି ଅଙ୍ଗଦ, ଇ ସବୁ ଯାହା ଯେନ୍ କି ଅଛନ୍, ଇମାନଙ୍କୁ ବନ୍ଦନା କରୁଛେ ତୁଳସୀ ଦାସ। କାଁ କରି ବନ୍ଦନା କରୁଛେ? ଯେନ୍ କି ଇ ବାନର ସମାଜ ଯେତ୍କି ବି ଥିଲେ ପ୍ରଭୁ ରାମର ସହାୟତା କରିଛନ୍, ହେଥିର୍ ଲାଗି ତୁଳସୀ ଦାସ ପହେଲା ସେମାନଙ୍କୁ ବନ୍ଦନା କରୁଛେ। ତ ପହେଲା ସେମାନଙ୍କୁ ଯଦି ବନ୍ଦନା କରଲେ ତ ତୁଳସୀ ଦାସର ହୃଦୟରେ ରାମର ଭକ୍ତି ଉତ୍ପନ୍ନ ହେବା। ତ ହେଥିର୍ ଲାଗି ପହେଲା ସେମାନଙ୍କୁ ବନ୍ଦନା କରୁଛେ। ଯେତ୍କି ଯେତ୍କି ଭକ୍ତମାନେ ଅଛନ୍, ବ୍ରାହ୍ମଣ ସମାଜ ନୁ ନେଇକରି ଅଯୋଧ୍ୟାନୁ ନେଇକରି ଯେତ୍କି ଯେତ୍କି ତାର୍ ମାନେ ଅଛନ୍, ସବୁକେ ତୁଳସୀ ଦାସ୍ ବନ୍ଦନା କରୁଛନ୍। ଯେନ୍କି ଶିବ ଆର୍ ପାର୍ବତୀକେ ବି ବନ୍ଦନା କରୁଛନ୍। ଆର୍ ବି ବହୁତ ସାରା ଯେନ୍କି ଅଛି, ସେମାନଙ୍କୁ ତୁଳସୀ ଦାସ୍ ବନ୍ଦନା କରିଛନ୍। ତ ଆଗକେ ଆର୍ ଯାଇ ଦେଖମା ଯେ ରଘୁପତି ଚରଣ ଉପାସକ ଯେତେ, ଖଗ ମୃଗ ସୁର ନର ଅସୁର ସମେତେ, ବନ୍ଦଉଁ ପଦ ସରୋଜ ସବ କେରେ, ଯେ ବିନୁ ରାମ ଯେ ବିନୁ କାମ ରାମ କେ ଚେରେ। ପଶୁ ପକ୍ଷୀ ଦେବତା ମନୁଷ୍ୟ ଅସୁର ସମେତ ଯେତ୍କି ବି ତାର୍ ମାନେ କି ଭଗବାନ ରାମର ଉପାସକ ଯେତ୍କି ଥିଲେ, ସେମାନଙ୍କୁ ତୁଳସୀ ଦାସ୍ ବନ୍ଦନା କରୁଛି। ସମକିରର ଚରଣ କମଲରେ ବନ୍ଦନା କରୁଛେ, ଯେନ୍କି ପ୍ରଭୁ ରାମଚନ୍ଦ୍ରଜୀ, ପ୍ରଭୁ ରାମର ତାର ମାନେ କି ସେମାନେ ସେବକ ଥିଲେ, ଭକ୍ତ ଥିଲେ। ସେଥିର୍ଲାଗି ତୁଳସୀ ଦାସ୍ ପହିଲା ସେମାନଙ୍କୁ ବନ୍ଦନା କରୁଛି। ତାରପରେ ମାତା ସୀତାକେ ବି ବନ୍ଦନା କରୁଛି ଯେ ସୀତା ମାତାକେ କେନ୍ତାର ବନ୍ଦନା କରୁଛି। ଜନକ ସୁତା ଜଗ ଜନନୀ ଜାନକୀ, ଅତିଶୟ ପ୍ରିୟ କରୁଣା ନିଧାନ କି, ତାକେ ଯୁଗପଦ କମଲ ମନାବଉଁ, ଯାସୁ କୃପା ନିର୍ମଲ ମତି ପାବଉଁ। ରାଜା ଜନକ କି ପୁତ୍ରୀ, ରାଜା ଜନକ କି ପୁତ୍ରୀ ସେଟା ଜଗତ ଜନନୀ। ସେ ଜଗତ ଜନନୀ କେ ମୋର ନମସ୍କାର, ମୋର ବନ୍ଦନା। କିଏ? ତୁଳସୀ ଦାସ୍ ବନ୍ଦନା କରୁଛନ୍। ଆର୍ ସେ ଜଗତ ଜନନୀ କିଏ? ପ୍ରଭୁ ରାମଚନ୍ଦ୍ରଜୀର ତାର ମାନେ କି ପ୍ରିୟତମ ଭାର୍ଯ୍ୟା, ପତ୍ନୀ। ସେ ଜଗତ ଜନନୀ କେ ତୁଳସୀ ଦାସ୍ ବନ୍ଦନା କରୁଛେ। ତ ଆର୍ କାଣା କରୁଛନ୍? ତ ଆର୍ କାକେ ବନ୍ଦନା କରୁଛେ ଯେ ପୁନି ମନ ବଚନ କର୍ମ ରଘୁନାୟକ, ଚରଣ କମଲ ବନ୍ଦଉଁ ସବ ଲାୟକ, ରାଜୀବ ନୟନ ଧରେ ଧନୁ ସାୟକ, ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ। ତାରପରେ କାହାର ପରେ ସୀତାଜୀ କେ ବନ୍ଦନା କରି ସାରିଲା ପରେ ତାରପରେ ତୁଳସୀ ଦାସ୍ ସେ କମଲ ନୟନ କି, ସେ ପ୍ରଭୁ କେ, ସେ ରାମଚନ୍ଦ୍ର ଜି କେ ବନ୍ଦନା କରୁଛି ଲାଷ୍ଟ କେ। ତ କେତେ ଅଦ୍ଭୁତ ସୁନ୍ଦର ଇ ଲୀଳା, ଯେନ୍କି ତୁଳସୀ ଦାସର ମହାନ ଇ ଭକ୍ତମୟ କି କୋଟି କୋଟି ନମସ୍କାର, କୋଟି କୋଟି ପ୍ରଣାମ। ଯଦି ତୁଳସୀ ଦାସ କେ ନାଇଁ ଜାନିକରି କିଏ ଯଦି ରାମ ଭକ୍ତି କରବା, ସେ ବିଲକୁଲ ଜାନି ନାଇଁ ପାରେ ରାମର ଭକ୍ତ କାଣା ଯେ, ବିଲକୁଲ ନାଇଁ ଜାନିପାରେ। ଯଦି ଭକ୍ତ ବନବାର ଅଛି, ରାମ କେ କୃଷ୍ଣ କେ ଜାନବାର ଅଛି, ପହିଲା ଭକ୍ତର ମହିମା, ତାଙ୍କର ଗୁଣଗାନ କର, ସେମାନଙ୍କୁ ତାର ପଛେ ଭଗବାନ କେ ଜାନି ପାରବ, ପାଇପାରବ। ତ ତାରପରେ କାହାକେ ବନ୍ଦନା କରୁଛନ୍? ବନ୍ଦଉଁ ନାମ ରାମ ରଘୁବରକୁ, ହେତୁ କୃଶାନୁ ଭାନୁ ହିମକରକୁ, ବିଧି ହରି ହରିମୟ ବେଦ ପ୍ରାଣସୋ, ଅଗୁଣ ଅନୁପମ ଗୁଣ ନିଧାନ ସୋ। ମୁଇଁ ସେ ପ୍ରଭୁ ରାମଚନ୍ଦ୍ରଜୀ କେ ବନ୍ଦନା କରୁଛେଁ, ଯେନ୍କି ରା ଆର୍ ମରେ ତାର ମାନେ କି ଅଛି। ତ ଯେତ୍କି ନିର୍ଗୁଣ, ଯେତ୍କି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇ ସବୁ ଯେତ୍କି ତାଙ୍କର ଭିତରେ ଅଛନ୍, ସେ ସ୍ୱରୂପ ଗୋଟେ ଗୋଟେ କରି ଯେନ୍ତା ବାହାରୁଛନ୍, ସେ ପ୍ରଭୁ ରାମକେ ମୁଇଁ ବନ୍ଦନା କରୁଛେଁ ବୋଲୁଛନ୍। ତ ଆର୍ ବି ତୁଳସୀ ଦାସ୍ ଆର୍ କାହାକେ ବନ୍ଦନା କରୁଛନ୍? ମହାମନ୍ତ୍ର ଜୟୀ ଜପତ ମହେଶୁ, କାଶୀ ମୁକୁତି ହେତୁ ଉପଦେଶୁ, ମହିମା ଯାସୁ ଜାନ ଗଣରାଉ, ପ୍ରଥମ ପୂଜୀୟତ ଯା ନାମ ପ୍ରଭାଉ। ତ ସବକୁ ତୁଳସୀ ଦାସ୍ ବନ୍ଦନା କରି ସାରିଲା ପରେ ପ୍ରଭୁ ରାମଚନ୍ଦ୍ର ଜି କେ ବନ୍ଦନା କରସନ୍। ତାରପରେ ସେ ମହେଶ, କେନ୍ ମହେଶ? ସେ ଶିବଶଙ୍କର କେ, ସେ ଭୋଲାନାଥ କେ ତାରପରେ ଗୁହାରି କରସନ୍, ବନ୍ଦନା କରସନ୍, ଯେନ୍କି କାଶୀରେ ଯେତ୍କି ଯେତ୍କି ଜୀବ ଯେତ୍କି ଯେତ୍କି ମରଣ ହଉଛେ, ମୃତ୍ୟୁକେ ପ୍ରାପ୍ତ ହେଇଯାଇଛନ୍, ସେମାନଙ୍କୁ ରାମର ମନ୍ତ୍ର ଦେଇକରି କାନେ ଫୁକେଇକରି ସେମାନଙ୍କର ବି ଉଦ୍ଧାର କରିଦଉଛନ୍। ତ ପ୍ରଭୁ ସେ ଭୋଲାନାଥର, ଶିବ ଶମ୍ଭୁ କି ଜୟ, ଭୋଲାନାଥ କି ଜୟ। ତ ସେନ୍ତା କରୁଣା ନିଧାନ ଦେଖ, ସେ ଶିବ ଭଗବାନ ବି ଭଗବାନ କେନ୍ତା କରି ମଲା ଲୋକକୁ ରାମ ନାମର ମନ୍ତ୍ର କାନେ ଫୁକି ଦେଇକରି ସେମାନଙ୍କୁ ବି ପରମ ଗତିକେ ପଠଉଛନ୍। କେନ୍ତା ସେବା ପ୍ରଭୁ ନାଇଁ କରୁଥିବେ। ତ ଆଜ ଏତିକିରି ତାର୍ ମାନେ କି ଆମର୍ ଭିଡ଼ିଓ ଖତମ କର୍ମା। ଆରୁ ନେକ୍ସଟ ଭିଡ଼ିଓରେ ଏନ୍ତା ଏନ୍ତା ଭିଡ଼ିଓ ମୁଇଁ ନେଇକରି ଆସ୍ମି, ଯେନ୍କି ଚ୍ୟାନେଲ୍ରେ ଯଦି ନୂଆ ହେଇଥିବ ବୋଲେ ସବସ୍କ୍ରାଇବ୍ କର ଆରୁ ସେୟାର ବି କର। ତ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆର୍ ଯେତ୍କି ବି ତାର୍ ମାନେ କି ଆଏବା ମୋର୍ ଭିଡ଼ିଓ ଭଲ୍ ଲାଗଲେ ସେୟାର କରବ। ଆର୍ ଇ ଭିଡ଼ିଓ ଯଦି ଯାହାକେ ପସନ୍ଦ ଲାଗିଛେ ତ ଆଗକେ ଆର୍ ଏନ୍ତା ଏନ୍ତା ଭିଡ଼ିଓ ବନାମା। ରାମ ଆର୍ କୃଷ୍ଣର ବିଷୟ ହିଁ ଆମର ଚ୍ୟାନେଲ୍ରେ ଦେମା। ଆର୍ ବି ଟିକେ ଟିକେ ଆମେ ସର୍ଟରେ ଲଙ୍ଗରେ ଟିକେ ଟିକେ ଛାଣୁଥିମା, ଯେନ୍କି ଦୁସରା ଲୋକର ମଙ୍ଗଳ ହେବା, ଯେନ୍କି ଭଟକି ଯାଇଛନ୍, ଯେନ୍କି ସେମାନଙ୍କୁ ଆମେ ଲାଇନ୍ରେ ଆନ୍ମା, ଯେନ୍କି ଆମର୍ ହିନ୍ଦୁ ଧର୍ମରେ କାଁ କାଣା ଚଲୁଛେ, କାଁ କାଣା ବର୍ତ୍ତମାନ ଆଗକେ ଯେତ୍କି ଦେଖୁଥିବ ସେତ୍କି ମୁଇଁ ବତାମି ଯେ ସେ ରାମ, ସେ କୃଷ୍ଣ, ସେ କାଁ କାଣା ଯେନ୍କି ଦୁସରା ଧର୍ମରେ ନାଇଁ କହୁଛନ୍ କି ଡିଙ୍ଗ ମାରବାର୍ ଲୋକ୍ ଅଛନ୍, ତ ଆମେ ଡିଙ୍ଗ ନାଇଁ ମାରୁ। ସେ ରାମ ଆର୍ କୃଷ୍ଣ କିଏ ଯେ ମୁଇଁ ଆଗକେ ଯେତ୍କି ଯେତ୍କି ଦେଖୁଥିବ ହେତ୍କି ହେତ୍କି ବି ମୁଇଁ ବତାମି ଯେ ରାମ ନିରାକାର ହେ କି କୃଷ୍ଣ ନିରାକାର ହେ କି ସେ ଈଶ୍ୱର କି ନୁହେଁ, ସେ କି ମେନ୍ଟା କି କାଣା କି କାଣା, ସେ ସବୁ ଆଗକେ ମୁଇଁ ବତାମି। ସବୁ ଯେତ୍କି ଯେତ୍କି ଦେଖବାର୍ ଅଛେ, ଜାନବାର୍ ଅଛେ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆରୁ ସେ ଈଶ୍ୱରକେ, ସେ ବ୍ରହ୍ମକେ, ସେ ମାୟାକେ, ସେ ନିରାକାରକେ, ସେ ପରମାତ୍ମାକେ, ସେ ତମେ କାଁ କାଣା ବୋଲୁଛ ସେ ଭଗବାନକେ ମୁଇଁ ନାଇଁ ଜାନେ, ଲେକିନ୍ ଭଗବାନର ଅନନ୍ତ ନାମ ଅଛି, ଅନନ୍ତ ତାଙ୍କର ମହିମା ଅଛି। ସେ ମହିମାରେ ଗୁଣଗାନ କରବାର୍ ଅଛି, ତମେ ଶୁଣବାର୍ ଅଛି। ମୁଇଁ ସେବା ମାଧ୍ୟମରେ ଦେମି, ତମେ ଶୁଣବ ଆର୍ ତମେ ଭକ୍ତ ବି ହେବ ଆର୍ ତରି ବି ଯିବ। ସବକର ଇନ କଲ୍ୟାଣ ଅଛି, ମଙ୍ଗଳ ଅଛି। ତ ଆଗକେ ସେନ୍ତା ସେନ୍ତା ଭିଡ଼ିଓ ଆମେ ଦେମା। ଜୟ ଶ୍ରୀରାମ।